ଠେକୁଆ କଇଁଛ। ମୃତ୍ୟୁଞ୍ଜୟ ଭାଇ, କୁହ।
ଠେକୁଆ ଆଉ କଇଁଛ ଦିଟା ସାଙ୍ଗ ଥିଲେ। ଠେକୁଆ କହିଲା, "କଇଁଛ, ରେସ୍ ଦେବା ଚାଲ। ଯିଏ ଜିତିବ, ତାଳ ଗଛ ପାଖରେ ଯିଏ ବସିବ ସିଏ ଜିତିବ।" ତନ୍ତଳା ତ ଟିକେ ଟିକେ ଚାଲୁଛି, ଠେକୁଆ ଜୋର ଜୋର ଦୌଡ଼ୁଛି। ସେତେବେଳେ ବହୁତ ଜୋର ପବନ ହେଲା, ଠେକୁଆ ଟିକେ କଇଁଛ ଆମେ ଚାଲି ଚାଲିକି ଆସୁଥିଲା। ଠେକୁଆ ଟିକେ ଶୋଇ ପଡ଼ିଲା। ହେଲା, ବହୁତ ପବନ ହେଲା, ସେ ତାକୁ ନିଦ ଆସିଗଲା। ଧୀରେ ଧୀରେ ଯାଇ ସେ ତାଳ ଗଛ ପାଖେ ପହଞ୍ଚିଲା। ଠେକୁଆ ହାରିଗଲା, କଇଁଛ ଜିତିଗଲା।
ହଁ, ସତ ନା କ'ଣ? କେମିତି ଜିତିଲା?
ଦେଖ, ଠେକୁଆ ଏମିତି ଶୋଇ ପଡ଼ିଲା। ତାପରେ ଶୋଇ ପଡ଼ିଲା ଯେତେବେଳେ ବହୁତ ଜୋରେ ପବନ ହେଲା, ସେ ଶୋଇ ପଡ଼ିଲା, ନିଦ ଆସିଲା। ସେ ପୁଣି କଇଁଛ ଧୀରେ ଧୀରେ ଆସି ତାଳ ଗଛ ପାଖେ ପହଞ୍ଚିଲା।
ଜିତିଲା କିଏ? କଇଁଛ ଜିତିଲା, ନାଇଁ? ଆମେ ତାହେଲେ କାହାକୁ ଛୋଟ ଭାବିବା ନାହିଁ, ନାଇଁ? ଆଉ ତାଳି, ତାଳି।